ନୂଆପଡ଼ା ଉପନିର୍ବାଚନ ବେଶ୍ ବିବାଦୀୟ ହେବାରେ ଲାଗିଛି। ପ୍ରାର୍ଥୀମାନେ ପୂରା ଦମ୍ରେ ମଇଦାନକୁ ଓହ୍ଲାଇ ନଥିଲେ ମଧ୍ୟ ପ୍ରାର୍ଥୀ ଚୟନକୁ ନେଇ କେଁ ରହିଛି। ନୂଆପଡ଼ା ଉପନିର୍ବାଚନ କାଳେ ଫିକ୍ସିଂ। ଏଥିରେ ବିଜେଡି ବିଜେପି ସହ ଫିକ୍ସିଂ କରିଥିବା କୁହାଯାଉଛି। ଯଦିଓ ବିଜେଡି ଭିନ୍ନ ସଫେଇ ଦେଉଛି, ତଥାପି ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ନ୍ୟାୟରେ ବିଜେଡିର ଚାଲ ପଦାରେ ପଡ଼ିଯାଉଛି। ବିଜେଡି ଜାଣିଶୁଣି ଅତି ଦୁର୍ବଳ ପ୍ରାର୍ଥୀ କେବଳ ଦେଇନାହିଁ, ବରଂ ଧାମନଗର ଭଳି ଏକାଧିକ ରାଜୁ ଦାସ ସୃଷ୍ଟି କରି ନିଜ ଗୋଡ଼ରେ କୁରାଢ଼ି ମାରିଥିବା ଜଳଜଳ ହୋଇ ଦିଶୁଛି। ବିଜେଡି ତାର ପ୍ରାର୍ଥୀକୁ କାଳେ ବିକିଦେଲା। ବିଜେଡିର ସ୍ୱର୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ବିଜେଡି ତତ୍କାଳ ପଦକ୍ଷେପ ନେବା କଥା, ମାତ୍ର ତାହା କଲା ନାହିଁ। ବିଜେଡି ତାଙ୍କ ଏକାଦଶାହ କାର୍ଯ୍ୟକ୍ରମ କରିଥିବା ବେଳେ ସେଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି କେବଳ ସଭାମଞ୍ଚ ନୁହେଁ, ପୁରା ଢୋଲକିଆ ପରିବାରକୁ ଆଦରି ନେଲେ। ସେପଟେ ନବୀନ ଗଲେ ନାହିଁ। ତେଣୁ ଆରମ୍ଭରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କ ଉପରେ ବିଜେପିର ନଜର ରହିଲା ଓ ଜୟ ବିଜେପି ପ୍ରତି ଆନୁଗତ୍ୟ ରଖିଲେ। ବିଜେପି ନୂଆପଡ଼ାରେ ଜିତିବା କଷ୍ଟକର ଥିଲା, ବିଜେଡି ଜିତିଥିଲା। କଂଗ୍ରେସ ସ୍ଥିତି ମଧ୍ୟ ସୁଦୃଢ଼। ତେଣୁ ବିଜେପି ଚାଲ କଲା। ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀଙ୍କୁ ହାଇଜାକ୍ କରି ଅନୁକମ୍ପା ଭୋଟ ପାଇବାକୁ ଯୋଜନା କଲା। ବିଜେଡି ଚାଲରେ ବିଜେଡିକୁ ମାରିଲା। ଜୟଙ୍କୁ ବିଜେପି ପ୍ରାର୍ଥୀ କରିବ ବୋଲି ଜଣାପଡ଼ିବା ପରେ କାଳେ ଦଳର ସୁପ୍ରିମୋ ଓ ତାଙ୍କ ମାନସ ପୁତ୍ର ଭିକେ ପାଣ୍ଡିଆନ ବିଜେପି ସହ ଦିଲ୍ଲୀରେ ଡିଲ୍ କଲେ। ଏକଥା ବିଜେଡିର ନିଲମ୍ବିତ ନେତ୍ରୀ ଶ୍ରୀମୟୀ ମିଶ୍ର କହିଲେ। କହ୍ନେଇ ଦିଲ୍ଲୀରେ ଡିଲ୍ କରିଦେଲେ, ଏପଟେ କର୍ମୀ ଅପେକ୍ଷା କରି ବସିଛନ୍ତି। ଏକଥାକୁ ବିଜେଡି ନେତାଏ ଅସ୍ୱୀକାର କଲେ, ମାତ୍ର ବାସ୍ତବତା କାଳେ ଡିଲ୍ ହେଲା। ତେଣୁ ଜୟଙ୍କୁ ବିଜେଡି ପ୍ରାର୍ଥୀ କରିବା ପୂର୍ବରୁ ବିଜେପି ନେଇଗଲା, ବିଜେପିରେ ମିଶାଇଲେ ଓ ପ୍ରାର୍ଥୀ ବି କରିଦେଲେ। ବିଜେପିର ପଲ୍ଲା ଭାରି ହେଲା। ତଥାପି କଂଗ୍ରେସର ପ୍ରଭାବରେ ବିଜେପି ସ୍ଥିର ହୋଇପାରିଲା ନାହିଁ। ବିଜେଡି ଏଥିରେ ବି ସହାୟତା କଲା। ନୂଆପଡ଼ାରେ ବିଜେଡିର ପ୍ରାର୍ଥୀ ହେବାକୁ ମନୋଜ ମିଶ୍ରଙ୍କ ସମେତ ଆଉ ଦୁଇ ଜଣ ଟାଣୁଆ ନେତା ଆଶାୟୀ ଥିଲେ। ମନୋଜ ପ୍ରାୟ ଚୂଡ଼ାନ୍ତ ବୋଲି କୁହାଗଲା। ନବୀନ ନିବାସରେ ଅହରହ କସରତ ଚାଲିଲା। ଶେଷରେ ଚିଠିରେ ବାହାରିଲା ସ୍ନେହାଙ୍ଗିନୀ ଛୁରିଆଙ୍କ ନାମ। ତାଙ୍କୁ ଦଳ ନୂଆପଡ଼ାରେ ପ୍ରାର୍ଥୀ କଲା। ସଂଗଠନ ଓ ଜନସମର୍ଥନ ଥିବା ମନୋଜକୁ କାଟିଦେଲା ବିଜେଡି। ଏବେ ମନୋଜ ଧାମନଗର ଭଳି ରାଜୁ ଦାସଙ୍କ ଭୂମିକା ନେବେ। କେବଳ ସେ ନୁହନ୍ତି, ଏକାଧିକ ରାଜୁ ଦାସ ଏବେ ବୁଲିବେ ବିଜେଡିରୁ। ସେମାନଙ୍କୁ ସବୁ ବିଜେପି ଟାଣି ନେବ। ବିଜେପିରେ ସେମାନେ ସହଯୋଗ କରିବେ, ବିଜେଡି ହାରିବ। ଏହାର କାରଣ ହେଉଛି ସ୍ନେହାଙ୍ଗିନୀ ଜଣେ ଆରୋଗାଣ୍ଟ ମହିଳା ଭାବେ ପରିଚିତ ରଖିଛନ୍ତି। ସେ ମଣିଷଙ୍କୁ ଖାତିର କରନ୍ତି ନାହିଁ। ଏହା ବ୍ୟତୀତ ତାଙ୍କ ନିର୍ବାଚନ ମଣ୍ଡଳୀ ଅତାବିରା, ଯାହା ନୂଆପଡ଼ାଠାରୁ 160 କିଲୋମିଟର ଦୂର। ମଝିରେ ପଦ୍ମପୁର ନିର୍ବାଚନ ମଣ୍ଡଳୀ ରହିଛି। ଅନ୍ୟ ସ୍ଥାନରୁ ପ୍ରାର୍ଥୀଙ୍କୁ ଆଣି ନୂଆପଡ଼ାରେ ଲଦିଦେବା ବିଜେଡି ପାଇଁ କାଳ ହେବ। ଏହା ବ୍ୟତୀତ ବିଜେଡିର ଅନ୍ୟ ଆଶାୟୀମାନେ ଦଳୀୟ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି କହିବେ, ମାତ୍ର ପଛରୁ ଛୁରୀ ମାରିବେ। ଫଳରେ ଲାଭ ବିଜେପି ପାଇବ। ବିଜେଡି ଏପରି ପ୍ରାର୍ଥୀ ଦେଇ କଂଗ୍ରେସକୁ ଜିତାଇବା ଉଦ୍ୟମ ବୋଲି ସଫେଇ ଦେଉଥିବା ବେଳେ ବାସ୍ତବରେ ଚାଲ ହେଉଛି ବିଜେପିକୁ ଜିତାଇବା ପାଇଁ ବୋଲି ସ୍ପଷ୍ଟ। ତେଣୁ ଶ୍ରୀମୟୀ ପୁଣି କହିଲେ, ଡିଲ୍ ସ୍ପଷ୍ଟ ହେଲା। ଦେଖାଯାଉ ବିଜେପିର ଚାଲ ଓ ବିଜେଡିର ଡିଲ୍କୁ ନେଇ ବିଜେପି କେତେ ଲାଭ ପାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।